ମାର ମାର ମାର। ଭାଇ ନମସ୍କାର। ନାଇଁ, ଆମେ ନେଇ ଆମ। ହଁ, ଠିକ। ଆଉ
ଆମର ତ ଭାଇ ଦେଇଛି ଆଉ କଣ।
ଆଗାମୀ ଦିନରେ ଚାଷୀର ଯେତେବେଳେ ସମସ୍ୟା ଯାହା ବି ଆସେ, ଆମକୁ ବେଶୀ ଦୁଃଖ ଯାଏ, ସେଇଥିପାଇଁ ଆମ ପାଖରେ ଲାଗୁଛି କି ଆମେ ଆଜି ବିକ୍ରି କରି ଆଜ୍ଞା ରାଜ୍ୟ ସରକାର, ପୂର୍ବତନ ରାଜ୍ୟ ସରକାର ପଇସା ଇନକମ୍ କରିଛନ୍ତି। ତ ଆମେ ଚାହୁଁଛୁ ଯେ ଟିକେଟ୍ ପ୍ରଥା ଯେମିତି ଆଗକୁ ନ ରହୁ, ବିଶେଷ କରି ଗୁରୁତ୍ୱ ଦିଆଯାଉ ଚାଷୀମାନଙ୍କ ପାଇଁ।
ସେଥିପାଇଁ ଆମେ ପୁରା ତଳକୁ ଆସୁଛୁ ଆପଣମାନେ। ଯେଉଁ ଚାଷୀମାନଙ୍କର ପାଇଁ ଯେଉଁ କଥା ଆସିଥିଲା ଯେ ତାର MSP ବଢ଼େଇ ଦିଆଯାଉ।
ଫୁଲମାଳାଟା।
ଗୋପନ ଦାସ କେ, ଗୋପନ ଦାସ କେ।
ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଏ ସରକାର ଆସିବା ପୂର୍ବରୁ ଓଡ଼ିଶାରେ ଓଡ଼ିଆଙ୍କର ଅସ୍ମିତା ଉପରେ ଅନେକ ପ୍ରଶ୍ନ ସୃଷ୍ଟି ହେଇଥିଲା ଏବଂ ସଙ୍କଟ ଆସିଯାଇଛି ବୋଲି ଚର୍ଚ୍ଚା ମଧ୍ୟ ହେଉଥିଲା। ସେଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଓଡ଼ିଆଙ୍କର ଅସ୍ମିତାକୁ ସମ୍ମାନ ଦେଇ କିଭଳି ଭାବରେ ତାର ସୁରକ୍ଷା ଦିଆଯିବ, ଓଡ଼ିଆଙ୍କୁ ସମ୍ମାନ ଦିଆଯିବ, ଆଉ ସେଥିପାଇଁ ନୂଆ ସରକାର ଆସିଲା ପରେ ତାହା ଉପରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆଙ୍କର ଭାବନା ଉପରେ, ଓଡ଼ିଆଙ୍କର ଅସ୍ମିତା ଉପରେ ସମ୍ମାନ ଦେଇକରି କାମ କରିବେ ଏବଂ ତାଙ୍କୁ ଶୀର୍ଷରେ ରଖିବେ। ଏ କଥାକୁ ଯାହା ସରକାର ବିଜେପି କହିଥିଲା, ତାହା ଆଜି ସରକାର କାର୍ଯ୍ୟକାରୀ କରିବା ପାଇଁ ଯାଇଛନ୍ତି। ଏବଂ ଗତକାଲି ଯେତେବେଳେ ଶପଥ ପାଠ ଉତ୍ସବ ଥିଲା, ତା ପୂର୍ବରୁ ସକାଳୁ ଯେଉଁମାନେ ଓଡ଼ିଆ ଅସ୍ମିତା ଉପରେ ଆଜି ଓଡ଼ିଆଙ୍କୁ ସମ୍ମାନ ଦେଇକରି ଆଜି ସ୍ୱତନ୍ତ୍ର ଭାବରେ ଉତ୍କଳ ପ୍ରଦେଶ ଗଠନ କରିବା ଠାରୁ ଓଡ଼ିଆଙ୍କର ସମ୍ମାନ କଥା, ଅସ୍ମିତା କଥା ଯେଉଁମାନେ ଆଜି ବଞ୍ଚେଇ ରଖିଥିଲେ, ସେଇ ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ସମ୍ମାନ ଦିଆଯାଇଥିଲା। ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆଜି ଯିଏ ଆମ ଓଡ଼ିଆର ମୁଖ୍ୟ ଅସ୍ମିତା, ଯିଏ ଏ ଓଡ଼ିଆ ଜାତିକୁ ଆଜି ସମ୍ମାନ ଦେଇ ବଞ୍ଚେଇ ରଖିଛନ୍ତି, ସେଇ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ଜନ୍ମସ୍ଥାନ ସୁଆଣ୍ଡକୁ ଆସି ତାଙ୍କୁ ସମ୍ମାନିତ କରିବା, ପୁଷ୍ପାଞ୍ଜଳି ଅର୍ପଣ କରିବା, ଇଏ ରାଜ୍ୟ ସରକାରଙ୍କର ପ୍ରମୁଖ ଇଏ ଭୂମିକା ରହିଛି। ଏବଂ ଆଜି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠି ଓଡ଼ିଶା ସରକାର ଏଠି ଆସିଛନ୍ତି। ମୋ ସହିତ ଆମର ଡେପୁଟି CM KV Sindhu ଆସିଛନ୍ତି, ଆପଣଙ୍କର ଏ ମାଟିର ଝିଅ ଡେପୁଟି CM Prabhati Parida ଅପା ଆସିଛନ୍ତି ଏବଂ ଆମର ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ସମସ୍ତ ମନ୍ତ୍ରୀ ପରିଷଦର ମନ୍ତ୍ରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସାରା ସରକାର ଏଠି ଆସିଛି ସମ୍ମାନ ଦେବା ପାଇଁ ଗୋପବନ୍ଧୁ ଦାସକୁ। ଆଉ ସେଥିପାଇଁ ଓଡ଼ିଶାର ଏବଂ ଓଡ଼ିଆର ଯେଉଁ ଅସ୍ମିତା କଥା ପଡ଼ିଥିଲା, ତା ଉପରେ ଏ ସରକାର ତୀକ୍ଷ୍ଣ ମାନେ ନଜର ରଖିବା ସହିତ ନିଶ୍ଚିତ ଭାବରେ ଏ ସମ୍ମାନକୁ ବଞ୍ଚେଇ ରଖିବା ପାଇଁ, ଓଡ଼ିଶାର ଗୌରବ ରଖିବା ପାଇଁ କାମ କରିବେ ଏବଂ ନିଶ୍ଚିତ ଭାବରେ ଓଡ଼ିଆଙ୍କୁ ଭାରତବର୍ଷରେ ସବୁଠାରୁ ଆଗୁଆ କରିବା ପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ। ଏଠି ନିଶ୍ଚିତ ଭାବରେ ଏ ମାଟିର ସମସ୍ତ ଯେଉଁମାନେ ସନ୍ତାନ ଅଛନ୍ତି, ପୁରୀର ଏବଂ ବିଶେଷ କରିକି ଏ ଗାଁର ମୁଁ ସମସ୍ତଙ୍କୁ ଦେଖିଲି, ଆଜି ଚମତ୍କାର ଭାବରେ ଓଡ଼ିଶା ସରକାରକୁ ସ୍ୱାଗତ କରିଛନ୍ତି ଏବଂ ସେମାନେ ଆମକୁ ମଧ୍ୟ ସମ୍ମାନ କରିକି ଯେଭଳି ଭାବରେ ଏଠି ଓଡ଼ିଆର ଅସ୍ତିତ୍ୱକୁ ଆଜି ଏଠି ବଜାଇ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଆପଣମାନେ ଆମକୁ ସ୍ୱାଗତ କରିଛନ୍ତି। ଆପଣମାନଙ୍କୁ ଯେଉଁମାନେ ଏଠି ଅଛନ୍ତି ଗାଁର ଏବଂ ଏ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଆମ ସରକାର ତରଫରୁ ମୁଁ ବହୁତ ବହୁତ ଶୁଭେଚ୍ଛା ଦେଉଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି। ଧନ୍ୟବାଦ।
ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଓଡ଼ିଆଙ୍କର ଅସ୍ମିତା, ଆମର ଗୋପବନ୍ଧୁ ଦାସଙ୍କର ଜନ୍ମପୀଠକୁ ଆସି ତାଙ୍କ ଆଶୀର୍ବାଦ ବି ନେଲେ ଏବଂ କିଭଳି ଭାବରେ ଓଡ଼ିଶାବାସୀଙ୍କର ଆଗାମୀ ଦିନରେ ସେବା କରିବେ, ଆଜି ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କଠୁ ଆଶୀର୍ବାଦ ନେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ଓଡ଼ିଆର ଅସ୍ମିତା କଥା ଯେଉଁ ଉଠିଛି, ଓଡ଼ିଆର ଅସ୍ମିତା ନିଶ୍ଚିତ ଆଗାମୀ ଦିନରେ ଆହୁରି ଆଗକୁ ଯିବ। ତେଣୁ ଆଜି ଆମେ ଗୋପବନ୍ଧୁ ଦାସଙ୍କ ପାଖରେ ଆଜି ପ୍ରାର୍ଥନା କରି ଆମର ରାଜ୍ୟର ପୁରା କ୍ୟାବିନେଟ୍, ମୁଖ୍ୟମନ୍ତ୍ରୀ ସହିତ ପୁରା କ୍ୟାବିନେଟ୍, ଓଡ଼ିଶା ସରକାର ଆଜି ଗୋପବନ୍ଧୁ ଦାସଙ୍କ ପାଖକୁ ଆସିଛି, ଯିଏ ଓଡ଼ିଶାର ଅସ୍ମିତା, ତାଙ୍କୁ ପ୍ରଣାମ ଜଣାଇବା ପାଇଁ, ତାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ।
ଇଏ ହେଉଛି ଗୋଟେ ଐତିହାସିକ କଥା। ଏ ଐତିହାସିକ କଥା ହେଉଛି ଏଇଆ ଯେ ଜଣେ ମୁଖ୍ୟମନ୍ତ୍ରୀ ହେଲା ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର 24 ଘଣ୍ଟା ନ ପୂରୁଣୁ ଆସିକି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏନ୍ତୁଡ଼ିଶାଳାର ପରିଦର୍ଶନ କରିବା ଏବଂ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ ନେବାରେ ଇଏ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ। ଏ ସତ୍ୟବାଦୀ ମାଟି ହେଉଛି ଇଏ ତ୍ୟାଗର ମାଟି, ଏ ଭୋଗର ମାଟି ନୁହେଁ। ଇଏ ହେଉଛି ସ୍ୱାଭିମାନୀ ମଣିଷଙ୍କର ମାଟି। ମୁଁ ଆପଣମାନଙ୍କୁ ନିର୍ବାଚନ ସମୟରେ ମୁଁ କହିଥିଲି ଯେ ଏ ସତ୍ୟବାଦୀ ମାଟିର ସମସ୍ତ ଯୁବକମାନେ, ମା ମାନେ, ଭଉଣୀମାନେ, ଏମାନେ ସ୍ୱାଭିମାନୀ ଏବଂ ସ୍ୱାଭିମାନର ପରିଚୟ ଦେଇଛନ୍ତି ଗତ ନିର୍ବାଚନରେ। ଦଳଗତ ନିର୍ବିଶେଷରେ ଏ ମାଟିର ସ୍ୱାଭିମାନ ରଖିଛନ୍ତି। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ମୋର ସମସ୍ତ ଗୁରୁଜନ ମା ମାନଙ୍କୁ, ଭଉଣୀମାନଙ୍କୁ ମୁଁ ପ୍ରଣାମ ଜ୍ଞାପନ କରୁଛି, ନମନ କରୁଛି ତାଙ୍କ ପାଦ ତଳେ।